ବିଶ୍ୱ_ଦରବାରରେ_ବେଜିତ_ହେଲେ_ଟ୍ରମ୍ପ! ଏପଷ୍ଟିନ_ଫାଇଲ୍ସ_ଖୋଲିଲା_କଳା_ରାତିର_ଗୁମର, ପଦାରେ_ପଡିଲା_ଟ୍ରମ୍ପଙ୍କ ସତ। ଗୋଟିଏ ପଟେ ଇରାନ ସହିତ ବିଶ୍ୱଯୁଦ୍ଧର ବିପଦ ଯେତେ ଘନୀଭୂତ ହେବାରେ ଲାଗିଛି, ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଅତୀତରେ କରିଥିବା କଳା କାରନାମାରେ ଫସି ରହିଛନ୍ତି। ଯେତେବେଳେ ସାରା ବିଶ୍ୱର ନଜର ମଧ୍ୟପ୍ରାଚ୍ୟରେ ଯୁଦ୍ଧ କ୍ଷେତ୍ର ଉପରେ ଅଛି, ସେତେବେଳେ ଆମେରିକା ଭିତରେ ଏକ ବୋମା ଫୁଟିଛି, ଯାହା ଟ୍ରମ୍ପଙ୍କ ଗାଦିକୁ ପୁଣି ଦୋହଲାଇ ଦେଇଛି। ଜେଫ୍ରି ଏପଷ୍ଟିନ_ଫାଇଲ୍ସରୁ ଏକ ନୂତନ ଆଶ୍ଚର୍ଯ୍ୟଜନକ ଖୁଲାସା ଟ୍ରମ୍ପଙ୍କ ପାଇଁ ଏକ ନୂଆ ସଙ୍କଟ ସୃଷ୍ଟି କରିଛି। ନ୍ୟାୟ ସଂହିତା ଏଫବିଆଇକୁ ଯେଉଁ ଡକ୍ୟୁମେଣ୍ଟ ଦେଇଛି, ସେଥିରେ ଜଣେ ମହିଳାଙ୍କ ହୃଦୟ ବିଦାରକ କାହାଣୀ ପ୍ରକାଶ ପାଇଛି। ଏହି ମାମଲାଟି ସେହି ସମୟରେ ହୋଇଛି ଯେତେବେଳେ ମହିଳା ଜଣକ ମାତ୍ର 15 ବର୍ଷ ବୟସର ଥିଲେ। ସେ ଅଭିଯୋଗ କରିଛନ୍ତି ଯେ କୁଖ୍ୟାତ ଜେଫ୍ରି ଏପଷ୍ଟାଇନ ତାଙ୍କୁ ଟ୍ରମ୍ପଙ୍କ ସହିତ ପରିଚୟ କରାଇଥିଲେ ଏବଂ ତାପରେ ଟ୍ରମ୍ପ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଫାଇଲ୍ସରେ ମହିଳା ଜଣକ ଏଫବିଆଇ ସହିତ ଦେଇଥିବା 2019 ମସିହାର ଏକ ସାକ୍ଷାତକାର ଅଛି। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ 15 ବର୍ଷ ବୟସର ଥିଲେ, ଏପଷ୍ଟିନ ତାଙ୍କୁ ନ୍ୟୁୟର୍କ କିମ୍ବା ନ୍ୟୁ ଜର୍ସି ନେଇଯାଇଥିଲେ, ଯେଉଁଠାରେ ସେ ଟ୍ରମ୍ପଙ୍କ ସହ ଏକ ସାକ୍ଷାତକାରର ବ୍ୟବସ୍ଥା କରିଥିଲେ। ସେଠାରେ ଟ୍ରମ୍ପ ତାଙ୍କୁ ଯୌନ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଯେତେବେଳେ ଟ୍ରମ୍ପ ତାଙ୍କୁ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ, ସେତେବେଳେ ସେ ଟ୍ରମ୍ପଙ୍କ ଗୁପ୍ତାଙ୍ଗକୁ କାମୁଡ଼ି ଦେଇଥିଲେ। ଫଳରେ ଟ୍ରମ୍ପ ରାଗିଯାଇ ତାଙ୍କୁ ପ୍ରବଳ ମାଡ଼ ମଧ୍ୟ ମାରିଥିଲେ। ଟ୍ରମ୍ପଙ୍କ ବିରୁଦ୍ଧରେ ଏହି ଅଭିଯୋଗ ସମ୍ବଳିତ ସୂଚନା ବିଭାଗ ଜାଣିଶୁଣି ଲୁଚାଇ ରଖିଛି କି ନାହିଁ, ତାହା ତଦନ୍ତ ମଧ୍ୟରେ ଫାଇଲଗୁଡ଼ିକ ଏବେ ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଫାଇଲଟି ଅଟକି ରହିଥିଲା। ସିଏନ୍ଏନ୍ ଅନୁଯାୟୀ ମହିଳା ଜଣକ ସାକ୍ଷାତକାରରେ କହିଥିଲେ ଯେ ସେଠାରେ ଅନ୍ୟ ଲୋକମାନେ ଥିଲେ, କିନ୍ତୁ ତାଙ୍କର ମନେ ନାହିଁ ସେମାନେ କିଏ ଥିଲେ। ସାକ୍ଷାତକାରର ନୋଟ ଅନୁଯାୟୀ ଟ୍ରମ୍ପ ତାଙ୍କୁ ବାଧ୍ୟ କରିଥିଲେ ରୁମ୍ ଛାଡ଼ିବାକୁ। ତାପରେ କହିଥିଲେ, "ମୁଁ ତୁମକୁ ଶିଖାଇବି ଗୋଟେ ଛୋଟ ଝିଅ କିପରି ହେବା ଦରକାର।" ସାକ୍ଷାତକାରରେ ସେ ଆହୁରି ମଧ୍ୟ ଏହା ପ୍ରକାଶ କରିଛନ୍ତି ଯେ ଟ୍ରମ୍ପ ତାଙ୍କ ପ୍ୟାଣ୍ଟର ଜିପ୍ ଖୋଲିକି ସେ ମହିଳା ଜଣକ ମୁଣ୍ଡକୁ ଗୁପ୍ତାଙ୍ଗ ଉପରେ ରଖିଥିଲେ ଏବଂ ପରେ କହିଥିଲେ, ଯେତେବେଳେ ତାଙ୍କୁ ଏଭଳି କରିବା ପସନ୍ଦ ଆସିଲାନି, ଟ୍ରମ୍ପଙ୍କୁ ସେ କାମୁଡ଼ି ଦେଇଥିଲେ, ଯାହାଫଳରେ ଟ୍ରମ୍ପ ରାଗି ଯାଇଥିଲେ ଏବଂ ସେ ତାଙ୍କ କେଶ ଟାଣି ମୁଣ୍ଡର ପାର୍ଶ୍ୱରେ ମୁଥ ମାରିଥିଲେ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, କାହିଁକି ଫାଇଲ୍ସ ଗୁଡ଼ିକ ପୂର୍ବରୁ ପ୍ରକାଶିତ ହୋଇନଥିଲା? ନ୍ୟାୟ ବିଭାଗରେ କୁହାଯାଇଛି ଯେ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଗତଥର ଭୁଲବଶତଃ ଖାରଜ କରାଯାଇଥିଲା, କିନ୍ତୁ ଏବେ ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ଏପରି ଏକ ସମୟରେ ପ୍ରକାଶ କରାଯାଇଛି ଯେତେବେଳେ ସରକାର ଟ୍ରମ୍ପଙ୍କୁ ସୁରକ୍ଷା ଦେବା ପାଇଁ ଜାଣିଶୁଣି ଏହି ଅଭିଯୋଗ ଗୁଡ଼ିକୁ ଲୁଚାଇ ରଖିଥିଲେ। ତଥାପି ଡୋନାଲ୍ଡ ଟ୍ରମ୍ପ ସବୁଥର ପରି ଏଥର ମଧ୍ୟ ଏହି ସମସ୍ତ ଅଭିଯୋଗକୁ ଦୃଢ଼ ଭାବରେ ଅସ୍ୱୀକାର କରିଛନ୍ତି। ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ କାରୋଲିନ୍ ଲୁଇସ୍ ଏହାକୁ ଅପରାଧିକ ପୃଷ୍ଠଭୂମି ଥିବା ଜଣେ ମହିଳାଙ୍କ ଦ୍ୱାରା ଏକ ଭିତ୍ତିହୀନ ଅଭିଯୋଗ ବୋଲି ଦର୍ଶାଇଛନ୍ତି। ଟ୍ରମ୍ପଙ୍କ ଦଳ କହିଛନ୍ତି ଯେ ଏହା ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏକ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଏହା ପଛରେ କେହି ନାହାନ୍ତି, କୌଣସି ଠୋସ୍ ପ୍ରମାଣ ମଧ୍ୟ ନାହିଁ। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଟ୍ରମ୍ପ ଏବେ ଏକ ଭୟଙ୍କର ପରିସ୍ଥିତିରେ ଅଛନ୍ତି। ଗୋଟିଏ ପଟେ ଯୁଦ୍ଧର ଚ୍ୟାଲେଞ୍ଜ ଏବଂ ଅନ୍ୟପଟେ ଏହି ଲଜ୍ଜାଜନକ ଆଶଙ୍କା ପ୍ରକାଶ ପାଇଛି। ଏହା ଅନୁମାନ କରାଯାଉଛି ଯେ ଟ୍ରମ୍ପ ଆଗାମୀ ଦିନରେ ତାଙ୍କର ପ୍ରତିଷ୍ଠା ବଞ୍ଚାଇବା ପାଇଁ ଆଉ ଏକ ବଡ଼ କାର୍ଯ୍ୟ କରିପାରନ୍ତି କିମ୍ବା ଯୁଦ୍ଧକୁ ଆହୁରି ଘନୀଭୂତ ମୋଡ଼କୁ ନେଇପାରନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏହି ଘଟଣା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।